ଫାଇନାଲି ଆମର ଇପି ରେଡ଼ି ହେଇଗଲା ବର୍ତ୍ତମାନ ତିଆରି ହେଇକି, ବର୍ତ୍ତମାନ ରହିଲା ଖାଇବା ପାଳି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ହାଟରେ। ଏଇଟା ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ। କେତେ କୋବି? ତ ଫାଇନାଲ ପାଣି ଆସିଲା ପରେ ବର୍ତ୍ତମାନ ଧାନ ବସା ଆମର ଷ୍ଟାର୍ଟ ହେଇଗଲା। ନମସ୍କାର friends, Jay Jagannath, welcome to a new blog. ତ ଆଜି ଫାଇନାଲି ସକାଳୁ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, ଯାହା ବୁଝିପାରୁଛି, କିନ୍ତୁ ଆଜି ସକାଳୁ ସକାଳୁ ପାଗଟା ବହୁତ ମସ୍ତ ହେଇଛି। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ପୁରା କୁହୁଡ଼ି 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 ଛଡ଼ା କିଛି ବି ନାହିଁ। ଚାରିଆଡ଼େ କୁହୁଡ଼ି, ମାନେ ଏମିତି ଏତେ ଜୋରେ ଆଜି କୁହୁଡ଼ି ପଡ଼ିଛି ଯେ ରାସ୍ତା ବି ଠିକ୍ସେ ଦେଖାଯାଉନି। ତ ବହୁତ ହି ଅଲଗା ପ୍ରକାର ବର୍ତ୍ତମାନ ଦେଖାଯାଉଛି। ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ତ ବର୍ତ୍ତମାନ ଡ୍ୟୁଟିରୁ ଘରକୁ ଯାଉଥିଲି, କିନ୍ତୁ ବର୍ତ୍ତମାନ ଦେଖ ନେଚର ଏତେ ପ୍ରକାର ମାନେ ବଢ଼ିଆ ଦେଖାଯାଉଛି ଆଜି। ଚାରିଆଡ଼େ ପୁରା କୁହୁଡ଼ି, ମାନେ ଏଇଠୁ ନା ମାନେ କେତେ ମିଟର, 10-20 ମିଟର ଆଗକୁ ଆଉ କିଛି ରାସ୍ତା ଦେଖାଯାଉନି। ମୋବାଇଲରେ ଟିକେ ଟିକେ ଦେଖାଯାଉଛି, କିନ୍ତୁ ରିଏଲରେ ଦେଖିବା ପାଇଁ ଗଲେ କିଛି ବି ଦେଖାଯାଉନି। ପୁରା ଚାରିଆଡ଼େ ଏତେ କୁହୁଡ଼ି। ଯାହାକୁ ପଛେ ଆଜି ନେଚର ନା ପୁରା ମସ୍ତ ଦେଖାଯାଉଛି। ପୁରା ଚାରିଆଡ଼େ ପୁରା କୋଉଠି କାଶ୍ମୀରରେ ଥିଲା ଭଳିଆ ଲାଗୁଛି ଆଜି। ନେଚର ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଚାରିଆଡ଼େ ପୁରା ଧୂଆଁ ହିଁ ଧୂଆଁ। ଉଫ୍, ଏନ୍ଜୟ ଦ ନେଚର ଭାଇ। ମାନେ ବହୁତ କମ୍ ସମୟରେ ଏଇଭଳିଆ ନେଚର ଦେଖିବା ପାଇଁ ମିଳେ। ଆଉ ଯେଉଁମାନେ ଶୋଇଯାଇଥିବେ ନା, ସେମାନେ ରିଏଲି ଏ ନେଚରକୁ ବହୁତ ମିସ୍ କରିଥିବେ ଆଜି। ସେମାନେ ଉଠି ଯାଇଥିବେ, ସେମାନଙ୍କୁ ବହୁତ ହି ମସ୍ତ ଲାଗୁଥିବ ନେଚର। ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି, କିଛି ନାହିଁ, ପୁରା ରାସ୍ତା ମାନେ ମସ୍ତ ପୁରା ଦେଖାଯାଉଛି ଆଜି, ପୁରା ମସ୍ତ ଲାଗୁଛି ଆଜି। ଫାଇନାଲି ଘରେ ଆସିକି ପହଞ୍ଚି ସାରିଲେଣି। ଆଉ ବର୍ତ୍ତମାନ ଏ ଛୁଆଟି ତାର ଏଇଠି ବସିଛି, ସେଡ଼ି ଉପରେ ବସିଛି। ଆଉ ଚା ଫା ପିଇବା ବି ସରିଗଲାଣି। ଏବେ ଖରା ଆସିଗଲାଣି, କୁହୁଡ଼ି ଟିକେ ଟିକେ ପଳେଇଲାଣି। ଏବେ ଖରା ବହୁତ ଜୋରେ ଆସିଗଲାଣି, ଚାରିଆଡ଼େ ଖାଲି ଖରା ହେଇଗଲାଣି। କୁହୁଡ଼ି ଅଲମୋଷ୍ଟ ପଳେଇଲାଣି, ତଥାପି ଅଳ୍ପ ଅଳ୍ପ ଟିକେ ଟିକେ ବର୍ତ୍ତମାନ କୁହୁଡ଼ି ଅଛି। ତ ଏବେ ଫାଇନାଲି ଆମର ପ୍ରିପାରେସନ୍ ହେବ ମ୍ୟାଗି, ଇପି ଆଉ ସବୁ ଜିନିଷ ଏବେ ରେଡ଼ି ଅଛି। ଏଇଟା ଇପିଟା, ଏଇଟା ମଟର, ଏଇଟା କ୍ୟାପ୍ସିକମ୍, ବିଲାତି, ପିଆଜ, ଆଉ ଏଇଟା ହେଲା ଗାଜର, ଆଉ ଏଇଠି ରହିଲା ମସଲା, ତେଲ, ହଳଦୀ, ବାକି ସବୁ ରେଡ଼ି ହେଇଗଲା। ଚୁଲି ବି ଲାଗିଗଲା। ତ ଏବେ ଚାଲ ବନେଇବା ମ୍ୟାଗି। ଫାଇନାଲି ଆମର ଇପି ରେଡ଼ି ହେଇଗଲା ବର୍ତ୍ତମାନ ତିଆରି ହେଇକି, ବର୍ତ୍ତମାନ ରହିଲା ଖାଇବା ପାଳି। ତ ଇପିଟା ବହୁତ ହି ଟେଷ୍ଟି ଦେଖାଯାଉଛି ଆଉ ବହୁତ ହି ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି। ଗାଇଜ୍, ଫାଇନାଲି ଏବେ ଉଠିକି ଗାଧେଇକିନା ଖାଇବା ବର୍ତ୍ତମାନ ସରିଗଲା। ଟାଇମ୍ ବର୍ତ୍ତମାନ 2ଟାରୁ 2:15 ଭିତରେ ହେବ। ତ ଗାଧୁଆ ଖିଆ ସରିଗଲା। ଆଉ ବାହାରେ ଖରା ପ୍ରବଳ ଜୋରେ ଦେଇଛି। ତ ଆଜି ଆମ ଏପଟେ ହାଟ ବସୁଛି, ଶନିବାର ହାଟ। ତ ହାଟକୁ ଯିବାର ଥିଲା, କିନ୍ତୁ ଖରା ଏତେ ମାତ୍ରାରେ ହେଉଛି, ବର୍ତ୍ତମାନ ହାଟକୁ ଯାଇ ହେବନି। ତ ଟିକେ ଖରା କମିଲା ପରେ 3ଟା ପାଖାପାଖି ଟାଇମ୍ରେ ଦେଖି ହାଟ ଆଡ଼େ ଯାଇକି ଟିକେ ବୁଲିକି ଆସିବା। ଆଉ ବାହାରେ ହେଉଛି ଖରା ଏତେ ଜୋରରେ, କିନ୍ତୁ ଏ ଛୁଆ ଶୋଉନି ଜମା ଘରେ। ଆଜି ବର୍ତ୍ତମାନ ଟାଇମ୍ ହେଲା 3:30 ପାଖାପାଖି, ତଥାପି ଏପର୍ଯ୍ୟନ୍ତ ଖରା କମିନି। ତ ଏବେ ବର୍ତ୍ତମାନ ବାହାରିଲୁ ଆମେ ହାଟକୁ, ହାତୀରେ ମୋର ଏବେ ଯିବୁ ହାଟକୁ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ହାଟରେ। ଏଇଟା ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ। ତ ଇଏ ହେଉଛି ହାତୀ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite.
Finally ଏବେ ହାଟରୁ ପରିବା କିଣି ସାରିକି ବର୍ତ୍ତମାନ ଏବେ ଘରେ ଆସି ପହଞ୍ଚିଲୁ। ତ ପରିବା ଆଜି ବହୁତ ହି ଶସ୍ତା ଥିଲା, ମାନେ ଯେତିକି ଦରକାର ତାଠୁ ବହୁତ ଶସ୍ତା ଥିଲା। ଆଉ ସରି, ଫୁଲକୋବି ରେଟ୍ଟା ବହୁତ ଅଧିକ ଥିଲା, ବାକି ସବୁ ନର୍ମାଲ୍। ଗାଇଜ୍, ଫାଇନାଲି ହାଟରୁ ଆସିଲା ପରେ ବର୍ତ୍ତମାନ ଚାଲିଛି ଏବେ ପାଣି ବୁହା, କାହିଁକିନା ବର୍ତ୍ତମାନ ଧାନ ବସାଯିବ। ତ ବର୍ତ୍ତମାନ ସେ ପାଣି ରଖାହେଉଛି, ବୁହା ହେଇକି ଧାନ ବସା ହେବ। ତ କାଲି ପହରଦିନ ଏତିକି ଧାନ ବସା ହେଇଥିଲା, ଏତିକି ଶୁଖିଗଲାଣି। ତ ଆଉ ନେକ୍ସଟ ଯେଉଁ ଧାନ ରହିଲା, ଧାନ ବସା ପାଇଁ ବର୍ତ୍ତମାନ ପାଣି ବୁହା ଚାଲିଛି। ଆଉ ପାଣି ବୋହୁଛି ବର୍ତ୍ତମାନ ମୁଁ। ତ ଫାଇନାଲି ଆମର ପାଣି ବୁହା ସରିଗଲା, ଆଉ ଚୁଲିରେ କଢ଼େଇ ବି ବସିଗଲା, ଖାଲି ଏବେ ଧାନ ବସା ହେବ। ତ ଫାଇନାଲ୍ ପାଣି ଆସିଲା ପରେ ବର୍ତ୍ତମାନ ଧାନ ବସା ଆମର ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କେମିତି ଧାନ ବର୍ତ୍ତମାନ ବସୁଛି। ସୋ ଫାଇନାଲ୍ ଦେଖନ୍ତୁ କେତେ କଷ୍ଟରେ ଧାନରୁ ଚାଉଳ ହେଉଛି, ଆଉ ଲୋକମାନେ ବେକାରଟାରେ ଖାଦ୍ୟ ସବୁ ନଷ୍ଟ କରୁଛନ୍ତି, ଖାଉନାହାନ୍ତି, ଅଧିକ ପରିମାଣରେ ନେଇ ଆସୁଛନ୍ତି, ଯାହାଫଳରେ ଖାଦ୍ୟ ସବୁ ଫୋପାଡ଼ୁଛନ୍ତି। କଷ୍ଟରେ ଧାନରୁ ଚାଉଳ ହେଉଛି, କିନ୍ତୁ ବହୁତ ଲୋକ ତାକୁ ନ ଖାଇକି ଫୋପାଡ଼ି ଦେଉଛନ୍ତି। ତ ଆପଣମାନେ ବି ଯଦି ଖାଇବା ନଷ୍ଟ କରୁଛନ୍ତି, ତ ନଷ୍ଟ କରିବା ପୂର୍ବରୁ ଥରୁଟିଏ ଏଇ ଭିଡ଼ିଓ ଦେଖନ୍ତୁ, କେତେ କଷ୍ଟରେ ଲୋକମାନେ ଧାନରୁ ଚାଉଳ କରୁଛନ୍ତି।